ଜୁହାର, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଏଜ୍ ମୁଇଁ ବନାମି ବନ୍ଧା କୁଵୀ ର ଚକେଲ୍। ସେଥିର୍ଲାଗି ମୁଇଁ ଏଟା ବତୁରେଇଥିଲି ବିରି, ଅରୁଆ ଚାଉଲ ଆଉ ଉଷୁନା ଚାଉଲ। ଏଟା ସବୁକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରମି। ଆଉ ଇହାଦେ ଇଟା ବନ୍ଧାକୋବିକେ ମୁଇଁ ଟିକେ ଛୋଟ ଛୋଟ କରି କାଟି ନେଇଛେ। ଏଟା ସବୁକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିନେମି। ଦେଖୁନ୍, ବନ୍ଧାକୋବିକେ ଏଇଟା ମୁଇଁ ସବୁ ଗ୍ରାଇଣ୍ଡିଙ୍ଗ କରି ସାରିଛେ। ଗ୍ରାଇଣ୍ଡିଙ୍ଗ କଲା ବେଲକେ ବନ୍ଧାକୋବିରେ ମୁଇଁ ଟିକେ ବି ପେନ୍ ନାଇଁ ଦେଇ। ଏଥି ତ ପେନ୍ ସବୁ ବାହାରସି ବନ୍ଧାକୋବି ଥି। ଯେନ୍ ଚଉଲ ବାଟିଥିଲି ସେଥି ମୁଇଁ ଇହାଦେ ଇଟାକେ ରୁକି ନଉଛେଁ। ଆଉ ଏଇ ବେଟରରେ ଇହାଦେ ଦେଇ ନଉଛେଁ କୁଏଲକେ ଆଉ କଞ୍ଚା ମିର୍ଚାକେ ଆଉ ଧନିଆ ପତରକେ। ଆଉ ଯେତେ ଦରକାର ସେତେ ନୁନ୍ ଦେଇଦେବି। ଆଉ ଟିକେ ଜଷ୍ଟ ସୋଢ଼ା ଦେଉଛେଁ। ଆଉ ସବୁକେ ମୁଇଁ ଏନ୍ତା କରି ଘାଣ୍ଟି ନଉଛେଁ। ଆଉ ରେଡ଼ି ହେଇଗଲା ମୋର୍ ବେଟର। ଚଟୁରେ ତେଲ ଦିଆ ହେଇଛି। ଇହାଦେ ଏଇଥି ମୁଇଁ ଏ ପିଠଉକେ ଦେଇନେମି। ଏଟା ଏନ୍ତା କରି ଦେଇ ନେଇଛେଁ। ଇହାଦେ ମୁଇଁ ଏଟାକେ ଏନ୍ତା କରି ଲେହେଟେଇ ନଉଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ମୋର୍ କୋବି ପିଠା, ପୁରାପୁରି କଲରଫୁଲ୍। ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଟାଟା, bye bye.